ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ବିକାଶ ଧାରାରେ ବହୁମାତ୍ରାରେ ସାମିଲ ତଥା ଅବଦାନ ଥିବା ଏକ ବହୁ ପୁରାତନ ଅନୁଷ୍ଠାନ, ଯାହା ଚାରି ପିଢ଼ି ଧରି ନିଜର ସ୍ଥିତି ହାଜିର କରିବା ସହ ସମାଜକୁ ଜ୍ଞାନ ଏବଂ ସଭ୍ୟତାର ଦିଗକୁ ଆଗେଇ ନେବାରେ ଭୂମିକା ଅତୁଳନୀୟ, ଯାହାର ପ୍ରଭାବ କେବଳ ଉପଖଣ୍ଡ ନୁହେଁ ବରଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପରିବ୍ୟାପ୍ତ। ଏଭଳି ଏକ ଅନୁଷ୍ଠାନ ଯାହା କରଞ୍ଜିଆର ଗୌରବ ହୋଇଥିବା ସହ ସମସ୍ତ ଗୌରବଗାଥାକୁ ବହନ କରୁଥିବା ଏକ ସର୍ବପ୍ରିୟ ଶିକ୍ଷାନୁଷ୍ଠାନ କରଞ୍ଜିଆ ଉଚ୍ଚ ବିଦ୍ୟାଳୟ, ଯାହା ଦୀର୍ଘ 75 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ନିଜର ଦାୟିତ୍ୱ ପାଳନ କରିଆସୁଛି। ବର୍ତ୍ତମାନ ଏହି ଅନୁଷ୍ଠାନ 75 ବର୍ଷ ପରେ ବର୍ତ୍ତମାନ ଏହି ଅନୁଷ୍ଠାନ 75 ବର୍ଷରେ ପଦାର୍ପଣ କରି ଏକ ଗାରିମାମୟ ଇତିହାସ ସୃଷ୍ଟି କରିଛି। ଅନୁଷ୍ଠାନର 75 ବର୍ଷ ପୂର୍ଣ୍ଣ ହୋଇଥିବା ସ୍ୱର୍ଣ୍ଣମ ଅବସରରେ ଏହାର ହୀରକ ଜୟନ୍ତୀ ପାଳନକୁ ନେଇ ଅଞ୍ଚଳରେ ଆବାଳ ବୃଦ୍ଧବନିତା ସମସ୍ତ ବର୍ଗରେ ପିଢ଼ି ଉତ୍କଣ୍ଠା, କିପରି ଉକ୍ତ ଉତ୍ସବ ପାଳନକୁ ଏକ ସ୍ମରଣୀୟ ଦିବସ କରାଯାଇପାରିବ। ଏନେଇ ସମସ୍ତ ବର୍ଗର ବ୍ୟକ୍ତିବିଶେଷ ଯୋଡ଼ି ହୋଇ ଏକ ପ୍ରାଥମିକ ସଞ୍ଚାଳନ ସମିତି ଗଠନ କରି ଆରମ୍ଭ କରିଛନ୍ତି ଏହାର ପ୍ରସ୍ତୁତି। ହୀରକ ଜୟନ୍ତୀ ପ୍ରାଥମିକ ସଞ୍ଚାଳନ ସମିତିର ଆବାହକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚତୁର୍ଭୁଜ ବାରିକ ଏବଂ ସଂଯୋଜକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ଏବଂ ସମସ୍ତ ସଦସ୍ୟ ଉକ୍ତ ବିଦ୍ୟାଳୟରେ ଶିକ୍ଷାଲାଭ କରିଥିବା ସମସ୍ତ ପୁରାତନ ଏବଂ ନୂତନ ଶିକ୍ଷାର୍ଥୀଙ୍କୁ ସାମିଲ କରିବାରେ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଏନେଇ ଏକ ବିଶେଷ ପ୍ରସ୍ତୁତି ବୈଠକ ଆଜି ଦିନ 11ଟାରେ କରାଯାଇଛି ଏବଂ ଏହି ବୈଠକକୁ ବହୁ ପୁରାତନ ଛାତ୍ରମାନେ ଯୋଗ ଦେଇଥିଲେ। ତେବେ ବିଦ୍ୟାଳୟରେ ଉକ୍ତ ହୀରକ ଜୟନ୍ତୀ ପାଳନ ପରିପ୍ରେକ୍ଷୀରେ ଅଞ୍ଚଳବାସୀଙ୍କଠାରେ ବିଶେଷ ଆଗ୍ରହ ପ୍ରକାଶ ପାଇଥିବା ବେଳେ ଆଗାମୀ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଏହି ଉତ୍ସବ ପାଳନ କରାଯିବ ବୋଲି ସଂଯୋଜକ ଶ୍ରୀ ସଞ୍ଜୀବ ସାହୁ ପ୍ରକାଶ କରିଛନ୍ତି।
Advocate by profession, matric batch 1967. ଏଇ ସ୍କୁଲରୁ 67ରେ ଆମେ ପାସ୍ ଆଉଟ୍ ହେଇଥିଲୁ। ଆଜି ହେଡମାଷ୍ଟରଙ୍କର ନିମନ୍ତ୍ରଣ ଅନୁସାରେ ଆଜି ଆସିକି ଆମେ ମିଟିଂରେ ବସିଥିଲୁ। ମିଟିଂର ସିଷ୍ଟମ ତାକୁ ଠିକ ଭାବରେ ମୋତେ ଲାଗିଲା ନାହିଁ, କାହିଁକି ନା ହେଡମାଷ୍ଟର ଷ୍ଟେଜ ଉପରେ ଥାଇକିରି କହିବା ପାଇଁ ଚାହୁଁଥାନ୍ତି, ପିଲାମାନେ ଅନ୍ୟମାନେ ଡିକ୍ଟେଟ୍ କରୁଥାନ୍ତି ତାଙ୍କୁ ଯେ ଏହା କର, ଏହା କର। ଏଇଟା ସଭାର ମର୍ଯ୍ୟାଦା ନଥିଲା। ଏବଂ ଏ ପ୍ରକାରର ଗୋଟେ ସଭାରେ ପୁଣି ଆଉ ଥରେ କହିଲେ ଯେ ପ୍ରତ୍ୟେକ ବ୍ୟାଚର ଦୁଇ ଜଣ, ତାପରେ କହିଲେ ଚାରି ଜଣ, ତାପରେ କହିଲେ ଛଅ ଜଣ। ଏଇ ପ୍ରକାର ବିଭିନ୍ନ ପ୍ରକାର ଓପିନିଅନ ଆସିଲା, ଯୋଉଥିରେ କି ନମ୍ବର ସେମାନେ ଦେଇ ଚାଲିଲେ। କାହିଁକିନା ଯୋଉମାନେ ଏଇଥିରେ ମେମ୍ବର ହେବେ, ସେଇମାନେ ଏହାର ସଭାପତି, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ପଦବୀରେ ଯୋଉମାନେ ଆସିବେ, ସେମାନଙ୍କୁ ସେମାନେ ଇଲେକ୍ଟ କରିବେ। ମତେ ଏଇ ସିଷ୍ଟମଟା ଟିକେ ଠିକ ଲାଗିଲା ନାହିଁ, ପର୍ସନାଲି କହୁଛି। ତେଣୁକରି ୟାକୁ ଯଦି ସଜାଡ଼ିବା ପାଇଁ ଚାହୁଁଛନ୍ତି, ଭଲ ଭାବରେ କରନ୍ତୁ, ଅନେଷ୍ଟଲି କରନ୍ତୁ, so that people will feel to be a member in this organization. Thank you.
ମୁଁ ଶ୍ରୀ କାମିନୀକାନ୍ତ ମହାନ୍ତ, 1990 ବ୍ୟାଚ୍ ପାସ୍ ଆଉଟ୍, କରଞ୍ଜିଆ ଉଚ୍ଚ ବିଦ୍ୟାଳୟ। ଆକ୍ଚୁଆଲି ଆଜି ଗୋଟେ ଖୁସିର ଦିନ। ମୁଁ ଦୀର୍ଘ ବହୁତ ବର୍ଷ ପରେ ଆଜି ଆମ ହାଇସ୍କୁଲକୁ ଆସିଲି, କିଛି ଘଣ୍ଟା ଏଠି ବିତେଇଲି। ଆପଣମାନେ ଜାଣିଛନ୍ତି ସମସ୍ତେ, ଏଟା ଆମର 75ତମ ହୀରକ ଜୟନ୍ତୀ ପାଳନ କରିବା ପାଇଁ ଯାଉଛି ଆମ ହାଇସ୍କୁଲ। ତେଣୁ since its inception from 1948 till now ଯେତେ ବ୍ୟାଚେସ୍ ଅଛି, ସବୁ ବ୍ୟାଚକୁ ଯୋଡ଼ିବା ପାଇଁ ଏମାନେ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଥିଲେ। ଏଇଟା ପ୍ରଥମ ଜେନେରାଲ ବଡି ମିଟିଂ ହେଲା। ଏହା ପୂର୍ବରୁ ଗୋଟେ ଇଣ୍ଟେରିୟମ କମିଟି ତାଙ୍କର ହେଇଛି ହେଡମାଷ୍ଟରଙ୍କର ତତ୍ତ୍ୱାବଧାନରେ ଏବଂ ଆମର କିଛି ଓଲ୍ଡ ବଏଜ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ଗୋଟେ ଇଣ୍ଟେରିୟମ କମିଟି ହେଇଥିଲା। ସେ କମିଟି ସେମାନେ ବାରମ୍ବାର ବୈଠକ କଲା ପରେ ଗୋଟେ ସମୟ ନିର୍ଘଣ୍ଟ ସ୍ଥିର କଲେ ଆଜିକା ଡେଟ୍ ପାଇଁ। ଏବଂ ଆଜି ପ୍ରାୟ ବହୁତ ସଂଖ୍ୟାରେ, ଯେତିକି ଆମେ ଏକ୍ସପେକ୍ଟ କରିଥିଲୁ ତାଠୁ ଅଧିକା ସଂଖ୍ୟାରେ ଷ୍ଟୁଡେଣ୍ଟ ମାନେ, ପୁରୁଣା ଓଲ୍ଡ ବଏଜ ମାନେ, ଏଠି ଏକ୍ସ ଷ୍ଟୁଡେଣ୍ଟ ମାନେ ଯୋଗ ଦେଇଥିଲେ। ଆମେ ଯାହା ଆଶା କରିଥିଲୁ, ମିଟିଂରେ ଯେତିକି ଏଜେଣ୍ଡା ଥିଲା, ହୁଏତ ସବୁ ଗୁଡା ଫୁଲଫିଲ ହେଇପାରିଲା ନାହିଁ। ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଆସିଲା, ସବୁ ଏଜେଣ୍ଡା ଫୁଲଫିଲ ହେଇପାରିଲା ନାହିଁ। କିନ୍ତୁ କିଛିଟା ଅଂଶରେ ଆମେ ସକ୍ସେସ ହେଇଛୁ। ସବୁ ବ୍ୟାଚରୁ ଦି ଦି ଜଣଙ୍କୁ ନମିନେସନ କରାହେଇଛି। ଯେଉଁମାନେ କୋର, ସେମାନଙ୍କୁ ନେଇକି ଗୋଟେ କୋର କମିଟି ବନାହେଲା। ସେଇ କୋର କମିଟି ନେକ୍ସଟ ସଣ୍ଡେରେ ପ୍ରାୟ ଆମେ ପୁଣି ଥରେ ବସିବୁ। ବସିଲା ପରେ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ବିଭିନ୍ନ ଏଭିନ୍ୟୁରେ ଯେତେ ପ୍ରକାର ଏଭିନ୍ୟୁ ରହିଛି, ସବୁର ଚେୟାରପର୍ସନ ଆମେ ନିଯୁକ୍ତି କରିବୁ ସେଦିନ ବୋଲି ଆମେ ଆଜି ସ୍ଥିର କଲୁ। ଏବଂ ମୁଁ ପର୍ସନାଲି ବହୁତ ଖୁସି ସ୍କୁଲକୁ ଆସିକି। ବହୁତ ବର୍ଷ ପରେ ସ୍କୁଲକୁ ଆସିଛି, ବରଗଛ ମୂଳେ ଛିଡା ହେଇଛି। ଆଜି ନିଜକୁ ମୁଁ ବହୁତ ଧନ୍ୟ ମନେ କରୁଛି। ମୁଁ ଭାବୁଛି ଏ ଡାଇମଣ୍ଡ ଜୁବଲି ଭଳିଆ ହେବ ଏବଂ ଆମ ସମସ୍ତଙ୍କର ସହଯୋଗ ରହିବା ଦରକାର। ଯୋଉ ଭାଇମାନେ ଆସିପାରିନାହାନ୍ତି, ସ୍କାଇପି ମାଧ୍ୟମରେ ଲାଗିଥିଲେ, ଜୁମ୍ ମିଟିଂ ମାଧ୍ୟମରେ ଲାଗିଥିଲେ, All over India, all over world ଯୋଉଠି ବି ଷ୍ଟୁଡେଣ୍ଟ ଅଛନ୍ତି, ଆଜି ସମସ୍ତେ ଯୋଡ଼ି ହେଇକି ଥିଲେ ଆମର ଜୁମ୍ ମିଟିଂ ମାଧ୍ୟମରେ। ସମସ୍ତେ ବହୁତ ୟାକୁ ଆପ୍ରିସିଏଟ କରିଛନ୍ତି ଏବଂ ଆଗାମୀ ଦିନରେ ଏଇଟା କେମିତି ବହୁତ ଭଲ ହବ, ତାଙ୍କର ବି ସଜେସନ ଆମେ ନେଉଛୁ। ଆମେ ଚେଷ୍ଟା କରୁଛୁ ବହୁତ ଭଲ କରିବା ପାଇଁ। ଏଇଟା ତ ପ୍ରଥମ ସପନ ମାତ୍ର, ଆଜି ପ୍ରଥମ ମିଟିଂ ଜେନେରାଲ ବଡି। ୟା ପରେ ଧୀରେ ଧୀରେ କୋର କମିଟି ହେବ। କୋର କମିଟି ହେଲା ପରେ ଧୀରେ ଧୀରେ ମିଟିଂ ଆଗକୁ ଯିବ ଏବଂ ବହୁତ ସୁନ୍ଦର କରିବୁ ବୋଲି ଆମେ ଆଶା କରୁଛୁ।
ଅଗଷ୍ଟ 20 ତାରିଖରୁ ଆମର ଅଗଷ୍ଟ ଗୋଟେ ମିଟିଂ ବସିଥିଲା, ସ୍କୁଲ ତରଫରୁ ତାର ଡାକିଥିଲେ ଏବଂ 20-30 ଜଣ ଲୋକ ମାତ୍ର ଥିଲେ। ତେଣୁ ସେଠୁ ଆମେ ପ୍ରପୋଜାଲ ଦେଲୁ ଯେ ସମସ୍ତଙ୍କୁ ନେଇକି ସାମିଲ କରିବା ଏବଂ ତା ପାଇଁ ଯୋଉ ପଦ୍ଧତି, ତା ପାଇଁ ଗୋଟେ କମିଟି ହେଇଥିଲା 15 ଜଣିଆ ଏବଂ ସେଇ କମିଟିରେ ଆମେମାନେ ସବୁ ପ୍ରୟାସ କରିଛୁ ବେଶୀରୁ ବେଶୀ ସଂଖ୍ୟା, କାହିଁକିନା 75 ବର୍ଷ ଗୋଟେ ଛୋଟିଆ କଥା ନୁହେଁ। 75 ବର୍ଷ ମାନେ ବହୁତ ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରି ଯାଇଛନ୍ତି, ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ବାହାରେ ବି ଅଛନ୍ତି। ଆମେ ଚାହିଁଲୁ ବିଭିନ୍ନ ପ୍ରକାର ତାଙ୍କୁ କେମିତି ଆମେ ଯୋଡ଼ିବା। ହ୍ୱାଟ୍ସଆପ୍ ଗ୍ରୁପ ହେଲା, ଫେସବୁକରେ ତାଙ୍କୁ ଯୋଡ଼ାଗଲା, ଆଉ ମାଇକରେ ବି ଆନାଉନ୍ସ ହେଇଛି କରଞ୍ଜିଆରେ, ପେପରରେ ବି ଡିକ୍ଲେୟାର ହେଇଛି। ତାପରେ ଯାଇକି ଆଜି ଗୋଟେ ମିଟିଂ ଥିଲା 3 ତାରିଖ, ଯୋଉଟାକି ବହୁତ ମାତ୍ରାରେ ଆସିଥିଲେ। କିନ୍ତୁ ଯୋଉ ଉପାୟରେ ଟିକେ ବିଶୃଙ୍ଖଳା ହେଇଛି, ବିଶୃଙ୍ଖଳା ହେଇଛି ଏଥିପାଇଁ ଯେ ସମସ୍ତେ କି ସଭାପତି, ଉପସଭାପତି ବା ସେକ୍ରେଟାରୀ ଏଇସବୁ ପଦ ଆଡ଼ୁ ଆରମ୍ଭ କରିବା ପାଇଁ ଚାହିଁଲେ। କିନ୍ତୁ ଶେଷରେ ଏହା ହେଲା ଗୋଟେ ଗଣତାନ୍ତ୍ରିକ ଉପାୟ। 75 ବର୍ଷ ମାନେ ଷ୍ଟାର୍ଟିଂ ଫ୍ରମ୍ ଇନସେପସନ୍ 1948ରୁ 2022-23 ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟାଚ୍ର ଦି ଦି ଜଣ ପ୍ରତିନିଧି ବାଛିବା ଆଜି ହିଁ ବଛାଗଲା। ସେଠୁ ବଡ଼ କାମ ଗୋଟେ ହେଇଛି ଏବଂ ସେଇ ଦି ଦି ଜଣ ପ୍ରତିନିଧି ମାନଙ୍କ ଭିତରୁ ପୁଣି ଗୋଟେ ମିଟିଂ ହବ। ଯେତେ ଜଣ ହେଇଥିବେ, 50 ବା 100 ଜଣ ହେଇଥିବେ, ସେମାନଙ୍କ ଭିତରୁ ବଛାଯିବ, ଗୋଟେ ବଡି ଗଠନ ହବ ଏବଂ ଯୋଉ ଏକ୍ଜିକ୍ୟୁଟିଭ ବଡି ଅଛି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଅନ୍ୟାନ୍ୟ ଯୋଉ ବିଭିନ୍ନ ବିଭାଗ ରହିଛି, ବିଭିନ୍ନ ସବ୍ କମିଟି ଅଛି, ସେଇଦିନ ଗଠନ ହବ। ପ୍ରାୟତଃ ଆସନ୍ତା ରବିବାର ତାକୁ ସ୍ଥିରୀକୃତ ହେଇଛି। କିଛି ପ୍ରତିନିଧି ମାନେ ଆସିନାହାନ୍ତି, କିଛି ବ୍ୟାଚର ଆସିନାହାନ୍ତି, ସେଥିପାଇଁ ଆମେ ଅପେକ୍ଷା କରୁଛୁ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଗୋଟେ ଭଲ ହଉ ଆଉ ଇଏ ଡାଇମଣ୍ଡ ଜୁବଲି ପ୍ରକୃତରେ ଗୋଟେ ଡାଇମଣ୍ଡ ଭଳିଆ ହଉ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।